ସାର୍, ପୁଅ ଆସି ପ୍ରଥମ ଦିନ କହିଲା, ବାପା, ମୋତେ ପରୀକ୍ଷାରେ ମୁଁ ନାଁ ଦେଲେନି। ଦ୍ୱିତୀୟ ଦିନ ମୁଁ କାମ ବନ୍ଦ କରି ଗଲି। ଗଲା ପରେ ମୋତେ କହିଲେ, ତମେ ସେ ରସିଦ ଆଣି ଦେଇଦିଅ ଆଉ ତମ ପଇସା ଫେରେଇ ନିଅ, ତମ ପୁଅର ଏଠି ନାଁ ନାହିଁ। ମୁଁ କହିଲି, ସାର୍, ମୁଁ କ'ଣ କରିବି ନା ସେ ପିଲା କ'ଣ କରିବ? ମୋ ପୁଅ ଆଉ 2 ଦିନ ହେଲାଣି ଖିଆପିଆ କରୁନି, ଭାରି ମନ ଦୁଃଖରେ କାନ୍ଦୁଛି।
ଶୁଣିଲେ ତ କ'ଣ କହିଲେ କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗୁଡ଼ା ଗାଁର ଗୌରହରି। ଏହି ଘଟଣା ପରେ ଚିନ୍ତାରେ ପୁଅ ରାକେଶ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। 2 ଦିନ ହେଲାଣି ଖିଆପିଆ କରୁନି। 2 ବର୍ଷର ପରିଶ୍ରମ ଏମିତି ଚାଲିଯିବ କଳ୍ପନା କରିପାରୁନାହିଁ ରାକେଶ। ପରୀକ୍ଷା ଦେବାରୁ କାହିଁକି ବଞ୍ଚିତ କରାଗଲା ତାହାର କାରଣ ଖୋଜିପାରୁନାହିଁ ରାକେଶ। ପରୀକ୍ଷା କଥା ପଚାରିଦେଲା ବେଳକୁ ଆଖି ଛଳଛଳ କରି ପକାଉଛି ସେ। ଘଟଣା ଅନୁଯାୟୀ ମହାଙ୍ଗା ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ ଉଦ୍ୟାନ କୃଷି ବିଭାଗର ଧନ୍ଦାମୂଳକ ଶିକ୍ଷାରେ ନାମ ଲେଖାଇଥିଲେ ରାକେଶ। ପ୍ରଥମ ବର୍ଷ ଯାଇ ଦ୍ୱିତୀୟ ବର୍ଷ ଟେଷ୍ଟ ପରୀକ୍ଷା ବେଳକୁ ବଦଳି ଯାଇଛି ସବୁକିଛି। ଟେଷ୍ଟ ପରୀକ୍ଷାର ପ୍ରଥମ ଦିନ ଠିକ୍ଠାକ୍ ଯାଇଥିବା ବେଳେ ଦ୍ୱିତୀୟ ଦିନ କଲେଜ ଛାତ୍ର ତାଲିକାରେ ନାମ ନାହିଁ କହି ରାକେଶକୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଛି। ଫଳରେ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ରାକେଶ। ସେପଟେ ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ରାକେଶର ପାଠପଢ଼ା ସ୍ୱାଭାବିକ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସାର୍, ମୁଁ 2 ବର୍ଷ କଲେଜରେ ପଢ଼ି ସାରିଲା ପରେ ଏବେ ସାର୍ କହୁଛନ୍ତି ଯେ ତୁମ ନାଁ କଲେଜରେ ନାହିଁ ଆଉ ତୁମେ ପରୀକ୍ଷା ଦେଇପାରିବନି। ସାର୍, ମୁଁ ଅଭିଯୋଗ କରିବାରୁ ସାର୍ ମୋତେ କହୁଛନ୍ତି ଯେ ତୁମେ ଏଠୁ ରସିଦ ନେଇକି ପଇସା ଦେଇକି ସାଲେପୁର ପଳାଅ। ସବୁ ପିଲା ପରୀକ୍ଷା ଦେଲେ ସାର୍, ମୋତେ ପରୀକ୍ଷା ହଲରୁ ବାହାର କରିକି କହୁଛନ୍ତି ଯେ ତୁମେ ଏଠୁ ପଳାଅ। ମୁଁ ସେଇଠୁ ମୋତେ ବହୁତ ଦୁଃଖିତ ଲାଗିଲା ସାର୍, ମୁଁ ପଳେଇ ଆସିଲି।
ଯେତେବେଳେ ଏଭଳିଆ ଅବସ୍ଥା, ସେ 2 ବର୍ଷ ବର୍ତ୍ତମାନ ପାଠ ପଢ଼ିଲା ପରେ ସେ ଯେତେବେଳେ ତା ପରୀକ୍ଷା ଦେଇପାରିବନି, ଗରିବ ପିଲା ସେ, ଆମେ ବହୁତ ମଧ୍ୟ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ, ଶିକ୍ଷା ବିଭାଗକୁ ମଧ୍ୟ ଏ ବାବଦରେ ଅବଗତ କରୁଛୁ, ତାଙ୍କୁ 2 ବର୍ଷ ନଷ୍ଟ ହେଲା ସେ କିଭଳି ପୂରଣ ଏବଂ ସେ ପିଲାଙ୍କୁ ପୁଣି ଥରେ ଆଡ଼ମିସନ୍ ସେଠି କରାଯାଉ ଏବଂ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ।
ତେବେ କଲେଜ ଛାତ୍ର ତାଲିକାରେ ନାମ ନଥିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାକେଶଙ୍କ ପରିବାର। କଲେଜ I card ଠାରୁ ଆରମ୍ଭ କରି ପ୍ରଥମ ଆଉ ଦ୍ୱିତୀୟ ବର୍ଷ କଲେଜ ନେଇଥିବା ସମସ୍ତ ଫିର ରସିଦ ରହିଥିବା ବେଳେ କେଉଁ ପରିସ୍ଥିତିରେ ଏଭଳି ଘଟିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାକେଶଙ୍କ ବାପା। ତେବେ ନାମଲେଖା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ମାଧ୍ୟମରେ ହୋଇଥାଏ। ତେଣୁ କେଉଁଠି ତ୍ରୁଟି ରହିଥିବାରୁ ରାକେଶର ନାଁ ଛାତ୍ର ତାଲିକାରୁ ବାଦ୍ ପଡ଼ିଥିବାର ଆଶଙ୍କା କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ତେବେ ଏହି ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ସେକେଣ୍ଡ ଲିଷ୍ଟରେ, ସେକେଣ୍ଡ ଚଏସ୍ରେ ତାର ଅପଗ୍ରେଡ୍ ହେଇଯାଇଛି, ଅଟୋମେଟିକାଲି ଅପଗ୍ରେଡ୍ ହେଇଗଲା ସାଲେପୁର ଅଟୋନମସ୍ କଲେଜ। କିନ୍ତୁ ପିଲା ଯାହା ବର୍ତ୍ତମାନ କହୁଛି ଯେ ସେ ଜାଣିନାହିଁ, ତା ପାଖକୁ ମେସେଜ ଯାଇଛି, ତାହା ସାମ୍ସର କର୍ତ୍ତବ୍ୟ ମେସେଜ ପଠାଇବା, ପିଲା ଯାଇକି ରିପୋର୍ଟ କରିବା କଥା। ସେଠି ଅଟୋ ଜେନେରେଟ୍ ହେଇଗଲା ସିଏଲସି, କିନ୍ତୁ ଆମକୁ କୌଣସି ଇନଫର୍ମେସନ୍ ନଥିଲା।
ତେବେ ଏବେ ପ୍ରଶ୍ନ ଉଠୁଛି, ରାକେଶର ଭବିଷ୍ୟତ ସହ ଏପରି ଖେଳ ପାଇଁ କିଏ ଦାୟୀ? ସରକାରୀ ବ୍ୟବସ୍ଥା ନା କଲେଜ କର୍ତ୍ତୃପକ୍ଷ? ଏହାର ତଦନ୍ତ କରାଯାଇ ରାକେଶକୁ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।